ପୁଣି କାନ୍ଧରେ ବୁହା ହୋଇ ଭରା ନଦୀ ପାର ହେଲେ ପ୍ରସୂତି। ବିପଦପୂର୍ଣ୍ଣ ଅବସ୍ଥାରେ ମହିଳାଙ୍କୁ ଟ୍ୟୁବ୍ ଓ ଷ୍ଟ୍ରେଚରରେ ବୋହି ନଦୀ ପାର କରାଇଲେ ଗାଁ ଲୋକେ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁଣି ଥରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ। ଏ ବ୍ଲକର ସିକରପାଇ ଗାଁର ସିଜ ମିଆକା ଆଜି ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲ ନେବାକୁ ବାହାରିଥିଲେ ଗାଁ ଲୋକେ। ତେବେ ନାଗାବଳୀ ନଦୀ ପାର ହେବାକୁ କୌଣସି ବ୍ୟବସ୍ଥା ନଥିଲା। ଶେଷରେ ଷ୍ଟ୍ରେଚରକୁ କାନ୍ଧରେ ବୋହି ପ୍ରସୂତିଙ୍କୁ ଭରା ନଦୀ ପାର କରାଇଥିଲେ ଗାଁ ଲୋକେ। ପରେ ମହିଳାଙ୍କୁ ନଦୀ ଆରପଟୁ ଆମ୍ବୁଲାନ୍ସ ଯୋଗେ ସିକରପାଇ ହସ୍ପିଟାଲ ନିଆଯାଇଥିଲା। ସେଠାରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ପୁଣି କାନ୍ଧରେ ବୁହା ହୋଇ ଭରା ନଦୀ ପାର ହେଲେ ପ୍ରସୂତି। ବିପଦପୂର୍ଣ୍ଣ ଅବସ୍ଥାରେ ମହିଳାଙ୍କୁ ଟ୍ୟୁବ୍ ଓ ଷ୍ଟ୍ରେଚରରେ ବୋହି ନଦୀ ପାର କରାଇଲେ ଗାଁ ଲୋକେ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ। ଏ ବ୍ଲକର ସିକରପାଇ ଗାଁର ସିଜ ମିଆକା ଆଜି ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲ ନେବାକୁ ବାହାରିଥିଲେ ଗାଁ ଲୋକେ। ତେବେ ନାଗାବଳୀ ନଦୀ ପାର ହେବାକୁ କୌଣସି ବ୍ୟବସ୍ଥା ନଥିଲା। ଶେଷରେ ଷ୍ଟ୍ରେଚରକୁ କାନ୍ଧରେ ବୋହି ପ୍ରସୂତିଙ୍କୁ ଭରା ନଦୀ ପାର କରାଇଥିଲେ ଗାଁ ଲୋକେ। ପରେ ମହିଳାଙ୍କୁ ନଦୀ ଆରପଟୁ ଆମ୍ବୁଲାନ୍ସ ଯୋଗେ ସିକରପାଇ ହସ୍ପିଟାଲ ନିଆଯାଇଥିଲା। ସେଠାରେ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ବିଗତ କିଛି ଦିନ ହେବ ଦେଖିବାକୁ ଯଦି ମିଳିବା, ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଯନ୍ତ୍ରଣାରେ ଜନନୀ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଭାରାରେ ଷ୍ଟ୍ରେଚରରେ ବୋହି ପ୍ରସୂତିଙ୍କୁ ନିଆଯାଉଛି, ନିଶ୍ଚିତ ଭାବରେ ଏହା ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଯେଉଁ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ଅଞ୍ଚଳରେ, ଷ୍ଟ୍ରେଚରରେ ବୁହା ନିଆଯାଇଥିଲା ସିଜ ମିଆକାଙ୍କୁ, କ'ଣ ଘଟିଥିଲା ଏକ୍ଜାକ୍ଟଲି? ନାଗାବଳୀ ନଦୀରେ କନେକ୍ସନ ନାହିଁ ଆସିବା ପାଇଁ, ଆଉ କୋଉ ପଟେ ରାସ୍ତା ନଥିଲା କି କୋଉ ପରିସ୍ଥିତିରେ ନାଗାବଳୀ ନଦୀ ପାର କରେଇଲେ ଷ୍ଟ୍ରେଚରରେ ଗାଁ ଲୋକେ?
ନିରିମା, ମୁଁ ପ୍ରଥମେ କହି ରଖେ, ଟିକେ ପଛ କଥା କହି ରଖେ, 11 ଜୁଲାଇରେ ସେମ୍ ଏଇପରି ଏଇ ଘଟଣା ଏମିତି ଘଟିଥିଲା, ଯାହାକି
ବିଲକୁଲ ବିଲକୁଲ ମାଉଡ଼ି, ଆମେ ସେଇ କଥା ହିଁ ବାରମ୍ବାର କହୁଛୁ କି ବାରମ୍ବାର ଏଇ ଦୃଶ୍ୟ ଦେଖିବାକୁ ମିଳୁଛି।
ବାରମ୍ବାର ଯେହେତୁ ମିଳୁଛି ନିର୍ମା, ସେଇ ସ୍ଥାନଟା ଯୋଉ ରହିଛି ସେଇଠି ପୋଲ ନିର୍ମାଣ ହୋଇନାହିଁ। ଯଦି ସେମାନେ ଯୋଉ ଗାଁରେ ରହୁଛନ୍ତି ସେ ଗାଁରୁ ଯଦି ମୁଖ୍ୟ ସଡ଼କକୁ ଯଦି ସେମାନେ ଯିବେ, ତେବେ ତାଙ୍କୁ ଅତି କମରେ 15ରୁ 20 କିଲୋମିଟର ପଡ଼ିବ, ଯାହାକି ଜଙ୍ଗଲ ଆଉ ପଥର ଘେରା ଚଲା ରାସ୍ତା, ଯାହାକି ଗୋଟିଏ ପେସେଣ୍ଟକୁ ନେବା ଭଳିଆ ସେଇ ରାସ୍ତା ହେଇନାହିଁ। ପ୍ରଥମ କଥା। ଦ୍ୱିତୀୟ ହେଉଛି ସେଇ ଯୋଉ ବର୍ତ୍ତମାନ ଯୋଉ ନାଗାବଳୀ ନଦୀ ଇଏ ଫ୍ଲଡ ହେଇଥିଲା, ସେ ଫ୍ଲଡରେ ପାଣି କମି ନାହିଁ, ତଥାପି ସେଇ ପାଣି ଭିତରେ ଭର୍ତ୍ତି କରି ଆଣିବାକୁ ପଡ଼ିଲା, ଯାହାଫଳରେ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହଉଥିଲା, ଯାହାଫଳରେ ସେମାନଙ୍କୁ ବାଧ୍ୟ ହୋଇକି ସେମାନେ ଆଣିଥିଲେ। ତେବେ ଏମାନେ ପ୍ରଶାସନ ସହିତ ଆଲୋଚନା କରିଥିଲେ, ଯାହାକି 102 ଆମ୍ବୁଲାନ୍ସ ସେମାନେ ଯୋଗାଯୋଗ କରିଥିଲେ। ତେବେ 102 ଆମ୍ବୁଲାନ୍ସ ସେଇ ରୋଡ ପଏଣ୍ଟକୁ ଯାଇଥିଲା, ଯାହାଫଳରେ ଏମାନେ ଗାଁରୁ ଏବଂ ନଦୀ ଅତି କମରେ 2 କିଲୋମିଟର ସେମାନେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସରେ ନେଇକି ସେମାନେ ଶିଖର ପାଇଁ।